ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ, ଉପୁଜିଲାଣି ମରୁଡ଼ି ପରିସ୍ଥିତି। ତେବେ ଆମେ ଅଛୁ ବର୍ତ୍ତମାନ ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତରେ। ଏଇ ସାଉଡ଼ିଆ ଗ୍ରାମ ପଞ୍ଚାୟତର ବିଭିନ୍ନ କ୍ଷେତରେ ଏମିତି ପରିସ୍ଥିତି ଦେଖିବାକୁ ମିଳିଲାଣି ଏବଂ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଲେଣି। ତେବେ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଉ ମୁଁ ଦେଖିବାକୁ ଚାହିଁବି, ପ୍ରଥମେ କ୍ୟାମେରା ପର୍ସନକୁ କହିବି, ଆମେ ଯେଉଁ ବିଲରେ ଅଛୁ ସେ ହେଉଛି, ଯେଉଁ କ୍ଷେତରେ ଅଛୁ ଇଏ ହେଉଛି ଶାରଦ କ୍ଷେତ। ଆଉ ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ବିଲ ଯେଉଁ ବିଲରେ ପାଣି ରହିବା କଥା, ଆଣ୍ଠୁରୁ ଉର୍ଦ୍ଧ୍ୱ ପାଣି ରହିବା କଥା, ସେ ବିଲର ପରିସ୍ଥିତି କେମିତି ଅଛି। ବର୍ତ୍ତମାନ ବିଲରେ ଆଦୌ ପାଣି ନାହିଁ ଏବଂ ପୁରା ଶୁଖା ପଡ଼ିଯାଇଛି ଏବଂ ସମୟ ସମୟରେ ଅଳ୍ପ ଅଳ୍ପ ବର୍ଷା ହେଲେ ବି ଯାହାକି କୌଣସି କାମରେ ଲାଗୁନାହିଁ। ଦେଖିପାରୁଥିବେ, ଇଏ ହେଉଛି ସେଇ ଶାରଦ ଯେଉଁ କ୍ଷେତ ରହିଛି, କ୍ଷେତର ଦୃଶ୍ୟ। ମୁଁ ପୁରା କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଦେଖନ୍ତୁ, ଯେଉଁ ବିଲରେ ଆଣ୍ଠିଏରୁ ଅଧିକ ପାଣି ରହିବା କଥା, ତାର ପରିସ୍ଥିତି ବର୍ତ୍ତମାନ କ'ଣ, ଯାହାକି ପୁରା ଶୁଖା ପଡ଼ିଯାଇଛି, ମାଟି ବି ଜାଗା ଜାଗା ଫାଟିକି ଆଁ କଲାଣି। ତେଣୁ ଚାଷୀମାନେ ବର୍ତ୍ତମାନ ଏକ ପ୍ରକାର ନିରାଶ ହୋଇଛନ୍ତି ଏବଂ କ'ଣ କରିବେ, ଯେଉଁମାନେ ଚାଷ କରିଛନ୍ତି ଏବଂ ରୁଆ ରୁଇ କରିଥିଲେ, ସେମାନେ ଏବେ କ'ଣ କରିବେ ତାକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ତେବେ କିଛି ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ପରିଚୟ?
ମନୋଜ କୁମାର ଦାସ, ମୁଁ ଜଣେ ଚାଷୀ। ମୁଁ ଦୁନିଆ ପଇସା ଖର୍ଚ୍ଚ କରିଥିଲି। ଖର୍ଚ୍ଚ କରିବା ସତ୍ତ୍ୱେ ବିଲରେ ପାଣି ନଥିବାରୁ ମାଟି ଫାଟିକି ଆଁ କରିଛି। ଆକୁ କିଛି ବ୍ୟବସ୍ଥା ଆଙ୍କ ପାଇଁ, ଏଇ ଚାଷ ଜମି ପାଇଁ କିଛି ବ୍ୟବସ୍ଥା କରି, ମରୁଡ଼ି ତ ହେଇଗଲା, ଆଉ ଆମେ ବହୁତ ପଇସା ଖର୍ଚ୍ଚ କରି ଲସ୍ କରୁଛୁ।
କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ ଆଉ କେତେ ବିଲ ଚାଷ କରିଥିଲେ?
ମୁଁ ବିଲ 2 ମାଣେ ଖଣ୍ଡେ ଚାଷ କରିଛି। ଟଙ୍କା ମୋର 10-30 ହଜାର ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଏ ଖର୍ଚ୍ଚ ହେଲା ଭିତରେ ଏଇଭଳିଆ ପରିସ୍ଥିତି ହେଇଛି।
ତ କ'ଣ କରିବେ ଆଗାମୀ ଦିନରେ ଯେଉଁ?
ଆଗାମୀ ଦିନରେ ଆଉ ଚାଷ କ'ଣ କରିବୁ? ଆଉ ତ ଯଦି ସରକାର ଯଦି କିଛି ଷ୍ଟେପ୍ ନ ନେବେ ଆଉ ଚାଷ କରିକି ଲାଭ କ'ଣ ଆଉ?
ତେବେ ଆଉ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପରିଚୟଟା?
ସାଉଡ଼ିଆ ପଞ୍ଚାୟତ, ବଣିଆରୀ ଭିଲେଜ, ତାଳୁଆ ଗାଁରୁ ମୁଁ କହୁଛି। ଆଉ ମୋ ନାଁ ଚନ୍ଦ୍ରମଣି ଦଳାଇ। ଆଉ ଇଏ ଚାଷ ମୁଁ କରିଥିଲି, ଆର ବର୍ଷର ଯେଉଁ ଚାଷ କରିଥିଲି, ଯେଉଁ ଲୋନ୍ କରିଥିଲି, ମୁଁ ସେ ଲୋନ୍କୁ ସୁଝିଛି। ଏ ବର୍ଷର ଯେଉଁ ଚାଷ କରିଛି, ଫେର ଲୋନ୍ କରିଛି। ଆଉ ସେ ଲୋନ୍ ସୁଝିବାକୁ ଏଇ ବାଗେ ପରିସ୍ଥିତି। ଯେଉଁ ବିଲରେ ମାନେ ପୁଟେ ପାଣି ରହିବା କଥା, ସେ ବିଲର ମାଟି ଫାଟିଛି। ଆଉ ମୁଁ 40,000 ଟଙ୍କା ଲୋନ୍ କରିଛି। ଲୋନ୍ କରିକି ଏ ବିଲରେ ମୁଁ ଖର୍ଚ୍ଚ କରିଛି। ବର୍ତ୍ତମାନ ଏ ବିଲର ପରିସ୍ଥିତି, ଚାଷର ପରିସ୍ଥିତି ଯେଉଁ ବାଗେ, ମୋର ପରିବାର 4 ଜଣ, ମୁଁ କ'ଣ କେମିତି ଚଳିବି? ଲୋନ୍ କ'ଣ କେମିତି ସୁଝିବି? ମୋତେ ମାନେ ଘରୁ ବି ବାହାରିବାକୁ ବି ମନ ହେଉନାହିଁ, ଏ ଯେଉଁ ଖରା ହେଉଛି ପ୍ରବଳ, ଏ ବିଲ କ୍ଷେତ ଦେଖିକି। ଆଉ ମୁଁ କ'ଣ କେମିତି ଚାଷରେ ଉପକୃତ ହେବି? ମୁଁ ତ ସରକାର କିଛି ସହାୟତା ଲୋନ୍ ଯେଉଁ କରିଛି, ମୁଁ ଲୋନ୍କୁ କେମିତି ସୁଝିବି? ଆଉ ଯଦି ଏ ମିଡ଼ିଆ ଭାଇଙ୍କ ସହିତ ମୁଁ ମାଧ୍ୟମରେ ମୁଁ କହୁଛି, ସରକାରଙ୍କୁ ଏ ଜିନିଷ, ଏ ଚାଷର ଏ ବାର୍ତ୍ତା ସରକାରଙ୍କୁ ଜଣାଇଲେ ମୁଁ ଟିକେ ଉପକୃତ ହେବି। ଆଉ ଏତିକି କହିକି ମୁଁ ରହୁଛି।
ଆଉ କିଛି ଚାଷୀ ମଧ୍ୟ ଅଛନ୍ତି, ଜଣେ ବୟସ୍କ ଚାଷୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ନାଁଟା କହିବେ?
ମୋ ନାଁ ପାଣ୍ଡବ ଚରଣ ଦାସ।
କ'ଣ କହିବେ?
ସାଉଡ଼ିଆ ପଞ୍ଚାୟତ। 1.5 ଏକର ଜମିରେ ମୁଁ ଚାଷ କରିଛି। ମୁଁ ଆଗରୁ ଚାଷ କରି ଆସୁଥିଲି। ମୋତେ 73 ବର୍ଷ ହେଇଗଲା। ଏ ବର୍ଷ ମୋର ଦେହ ଏଭଳି ଅବସ୍ଥା ହେଇଛି, କ୍ୟାମେରାରେ ଦେଖିବେ ମୋର ମୁହଁ ଫୁଲିଛି। କେବଳ ମୂଲିଆ ପାତି ଲଗେଇକି ଶୁଖିଲା ଶୁଖିଲାରେ ଯେଉଁ ଯେମିତି ରୋଟର ନେଉଛି 1200, ପାୱାର ଟିଲର ନେଉଛି 600, ଏଇ ପଇସା ଦେଇକି ଶୁଖିଲା ଟିକେ ଟିକେ ଯେମିତି ପାଣି ହୁଏ ଗାରା ମାରି ଦେଇଛୁ, ଏକାଥରେ ଯାଇଛି ପାଣି, ପାଣି ଟୋପିଏ ବୋଲେ ବିଲରେ ନାହିଁ, ସେଇ ରକମ ଧାନ ପଡ଼ିଛି। ଆଉ ଘରେ ମୋର 6 ଜଣ ପରିବାର। ବର୍ତ୍ତମାନ ମୁଁ ଯେଉଁ ରକମ ଅବସ୍ଥାରେ ବସିଛି, କେମିତି କ'ଣ କରିବି? ସୋସାଇଟି ଲୋନ୍ କରିଛି 47,000, ଏକ ପଇସା ଦେବାକୁ ନାହିଁ। ଯାହା ଆଗଥରକ ଦେଇ ଦେଇଥିଲି, ଏବେ ଫେର ଆଣିକି ସେଇ ପଇସା ଲଗେଇଛି। କ'ଣ କରିବି ବୋଲି ମୋର ଆଉ କିଛି ମୋତେ ବୁଦ୍ଧି ଦେଖା ହେଉନି। ମୁଁ ବି ଏଇଠି ଛିଡ଼ା ହେଇକି ଗୋଟା ବଣ ଥରୁଛି। ଏଇ ବିଲ ଉପରେ ହେଇ ଛିଡ଼ା ହେଇଛି, ନିଜ ବିଲ ଉପରେ ଛିଡ଼ା ହେଇଛି ଏଇଠି। ତେଣୁକରି ସରକାର ମହୋଦୟକୁ ଅନୁରୋଧ କରୁଛି, ମୋର କେମିତି ଏଥିରୁ ବଞ୍ଚିତ ହେବି, ଆପଣଙ୍କର କିଛି ସହାୟତା ଦେଲେ ମୁଁ ଉପକୃତ ହେବି।
ତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ପରିସ୍ଥିତି ଉପୁଜୁଛି ଆପଣଙ୍କ ଅଞ୍ଚଳରେ ଯେଉଁ ଜଳସେଚନର ସୁବିଧା ଅଛି କି ନାହିଁ, ନା ଜଳସେଚନ ଯାହା ଦେଖିବାକୁ ମିଳେ ଯେଉଁ ନିଆଳିରେ ହେଇଛି?
ଜଳସେଚନ ହେଇଛି ଅବଶ୍ୟ।
ଏଠି କନେକ୍ସନ ଦିଆଯାଇଛି, ପାଣି ଅଲଗା ଆଡ଼େ ଭାସୁଛି, ଆମ ଅଞ୍ଚଳରେ ପାଣି ନାହିଁ। ଆଉ ଯେଉଁଠି ପାଣି କ୍ଷତିଗ୍ରସ୍ତ କରୁଛି ସେଠି ବନ୍ଦ କରିଦେଉଛନ୍ତି। ଆଉ ଏକରେ ପାଣି ନାହିଁ, ଆମେ ମରୁଛୁ। ଆମ ନିଆଳିଠୁ ଏଇ ଜମା 1 କିଲୋମିଟର ଦୂରରେ ଟାଙ୍କି, କିନ୍ତୁ ଆମେ ପାଣି ପାଉନୁ। ଆଉ ଏଇ ଅବସ୍ଥାରେ ପଡ଼ୁଛୁ। ମୁଁ କ'ଣ କେମିତି କରିବି, ମୋତେ ସେଇ ଉପାୟ ଟିକେ କରନ୍ତୁ, ମୁଁ ଚିର ଉପକୃତ ହେବି।
କେତେ ବିଲ ଚାଷ କରୁଥିଲେ ଏବଂ କେତେ?
ମୁଁ 2 ଏକର ଜମି ଚାଷ କରୁଛି। ମୋର ଜମି, ମୋ ନା ଜମି ବୋଲିକି ମୋର ବିଷୟ ନାହିଁ।
ଏ ଯେଉଁ ଜଳସେଚନ ବିଭାଗର ଏହିପରି ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା? ଆପଣ ଯେଉଁ ସ୍ଥାନୀୟ ଜନ ଆପଣ
ଆମେ କ'ଣ ଜାଣିଛୁ, କାହା କତିକି ଯିବୁ କହିପାରିବୁ? ଆମେ କିଛି ଜାଣିନୁ। ସେଇ ଯିଏ ଆସୁଛନ୍ତି ତାଙ୍କ ମିସ୍ତ୍ରୀ ଯିଏ, ଆମେ ତାଙ୍କୁ ପଚାରିଲା ବେଳକୁ ପାଣି କାହିଁକି ଆସୁନି, ସେକରେ ଦିଆଯାଉଛି ନା ଏକର ବନ୍ଦ ଅଛି, ସେକରେ ପାଇପ୍ ଫାଟି ଯାଉଛି, ଏମିତି କରିକି କରୁଛନ୍ତି। ଆଉ କ'ଣ?
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପରେ, ଏ କେତେ ବର୍ଷ ପରେ ଏମିତି ପରିସ୍ଥିତି ଦେଖୁଛନ୍ତି ଆପଣ?
ଏଇଟା ତ ମୁଁ ଦେଖୁଛି ପ୍ରାୟ 20-25 ବର୍ଷ ପରେ ଏ ପରିସ୍ଥିତି ଆମ ବଣିଆ।
ଯେଉଁ ଜଳସେଚନ ପାଇଁ ଏତେ ଟଙ୍କା, କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଆପଣ ଭାବୁଛନ୍ତି ତାର ଠିକ୍ ସେ କାର୍ଯ୍ୟ ହେଇପାରୁନି?
କିଏ ଜାଣିଲା, ଠିକ୍ ନ ହେଇଥିଲେ କେମିତି ସେମାନେ କୁହନ୍ତେ ପାଇପ୍ ଫାଟି ଯାଉଛି, ଅମୁକ ହେଉଛି, ସେଠି ପାଣି ଆସୁନି।
ବିଶେଷ କରି ଆମ ମାଧ୍ୟମରେ କୃଷି ବିଭାଗ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ ଏଠି ତ ଆମେ ଏଠି କେହି ବି କୃଷି ବିଭାଗରୁ ଆସିକିରି ଏଠି କେହି ପଚରା।
ଚାଷୀ ଏବଂ ଅଣଚାଷୀ ଏକର ପ୍ରତି 20ରୁ 25 ହଜାର ଖର୍ଚ୍ଚ କରିଥିବା ବେଳେ କ୍ଷେତର ଏପରି ଅବସ୍ଥା ସେମାନଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ସରକାର ଏବଂ କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।